ଆଠମଲ୍ଲିକ ଦଣ୍ଡନୃତ୍ୟର ରହିଛି ବିଶେଷ ଆକର୍ଷଣ। ଏ ନୃତ୍ୟ ଶୈଳୀ ଏବଂ ସଙ୍ଗୀତର ରହିଛି ନିଜର ସ୍ୱତନ୍ତ୍ରତା। ଏଥିରେ ଧର୍ମ ଧାରଣା, ସାମାଜିକ ସାଂସ୍କୃତିକ ଦୃଷ୍ଟିଭଙ୍ଗୀ ଅନ୍ତରଙ୍ଗ ଭାବରେ ଜଡ଼ିତ। ଶୈବ ଚନ୍ଦ୍ରିକାର କଥାବସ୍ତୁକୁ ଆଧାର କରି ଦଣ୍ଡନୃତ୍ୟ ସୃଷ୍ଟି ହୋଇଛି ବୋଲି କୁହାଯାଏ। ଗଡ଼ଜାତ ଅମଳରୁ ଆଠମଲ୍ଲିକରେ ପ୍ରଚଳିତ ଏହି ପାରମ୍ପରିକ ଲୋକନୃତ୍ୟ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଆୟୋଜିତ ହୋଇଛି।
ଆଠମଲ୍ଲିକରେ ଗଡ଼ଜାତ ଅମଳରୁ ଦଣ୍ଡନୃତ୍ୟ ପରମ୍ପରା ଚାଲି ଆସୁଛି। ଏହା ଶତାବ୍ଦୀ ପୁରୁଣା ବୋଲି ଐତିହାସିକଙ୍କ ମତ। ବିଶେଷ କରି ଆଠମଲ୍ଲିକ ଅଞ୍ଚଳରେ ଶୈବ ଭକ୍ତ ଏବଂ ଦେବୀ ଭକ୍ତମାନେ ଏକତ୍ର ହୋଇ ମହାଦେବ ମନ୍ଦିରରେ ସ୍ୱତନ୍ତ୍ର ପୂଜା ରୀତିନୀତି କରି ପ୍ରଭୁ ମହାଦେବ ଏବଂ କାମନା ମନ୍ଦିରରୁ ମା କାଳୀଙ୍କୁ ସାଙ୍ଗରେ ଧରି ବିଜେ ହୋଇଥାନ୍ତି।
ଆଠମଲ୍ଲିକ ଅଞ୍ଚଳର ଏ ଦଣ୍ଡନାଟ ବହୁ ପୁରାତନ, କାରଣ ଏହା ରାଜା ରାଜୁଡ଼ା ଅମଳରୁ ଏହା ପ୍ରଚଳିତ ହୋଇ ଆସୁଅଛି। ମୀନ ସଂକ୍ରାନ୍ତି ପରେ ପରେ 13, 17 କିମ୍ବା 21 ଦିନ ଧରି ଏ ବ୍ରତ ପାଳନ କରୁଅଛି। ସ୍ୱୟଂ ଶିବ ଏହାର ମୁଖ୍ୟ ଆରାଧ୍ୟ ଦେବତା। ଏଥିରେ ପ୍ରଭୁ ଶିବ ଗ୍ରାମେ ଗ୍ରାମେ ବୁଲି ତାଙ୍କର ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି।
ସତ କହିବାକୁ ଗଲେ ଆମର ଜେଜେ, ତାଙ୍କ ଜେଜେ ଅମଳରୁ, ରାଜୁଡ଼ା ଅମଳରୁ ଦଣ୍ଡ ନୃତ୍ୟ ହେଇ ଆସୁଛି। ଏହି ନୃତ୍ୟ 17 ଦିନ କିମ୍ବା 13 ଦିନ କିମ୍ବା 21 ଦିନ ଧରି ପର୍ବ ପାଳନ କରି ଆସୁଛନ୍ତି। ଏହି ଦଣ୍ଡ ନୃତ୍ୟଟା ଶହ ଶହ ଭକ୍ତ ନିଷ୍ଠାର ସହିତ ପାଳନ କରି ଆସୁଛନ୍ତି। ଆଉ ଏହି ଦଣ୍ଡ ନୃତ୍ୟର ଅଛି ତିନିଟା ଭାଗ, ମାନେ ଅଛି ଆମ ଦିନବେଳା ଅଛି ଆମର ଧୂଳି ସେବା ବୋଲି କହନ୍ତି, ଆଉ ସନ୍ଧ୍ୟାରେ ପାଣି ସେବା ବୋଲି କହନ୍ତି, ଆଉ ରାତିରେ ହେଉଛି ଷୋଳଶହ ଅଙ୍ଗ ଯେଉଁଟା ଦଣ୍ଡ ନୃତ୍ୟ।